ତାର ହେଲମେଟ ପଳେଇ ଆସିଲା ନା କଣ ଝିଅର? ହେଁ, ଓ।
ହୁଁ। ରହ ଟିକେ
ଦିଦି, ଝିଅ ସ୍କୁଟିରେ ବସିବ ନା? ହଁ, ଦିଦିକୁ ନେଇ, ଆଣ୍ଟିକୁ ନେଇ ବସିକି ବୁଲେଇବୁ ହେଲା।
ରହିଥା ଟିକେ, ରହିଥା ତୁ
ହଁ, ତା ଆଣ୍ଟିକୁ ସେ ଅନେଇବାରେ ବ୍ୟସ୍ତ।
ଆଡ଼େ ସାଡ଼େ ଖାଲି।
ହଁ, କହିଦେ କହିଦେ। ଆତା ପଛେ ଏଥର ଚାଲ, ତୁ କେତେ ଚାଲିବୁ? ତୋ ଆଣ୍ଠୁରେ ଗୋଡରେ ସବୁଠି ଭର୍ତ୍ତି କରାହେଇଗଲା, ତୁ କେତେ ଚାଲିବୁ ଚାଲେ।
ଆଣ୍ଠୁରେ ଆକୁ ଦେଲେ ଏ ଯୋଉ ହଗୁଛି ମୁତୁଛି ଇଏ ଫୁଲ ପେଣ୍ଟ ବଦଳିଲେ
ଫୁଲ ପ୍ୟାଣ୍ଟ ଉପରେ ପିନ୍ଧି ଦଉନୁ।
ହବ।
ହଁ,
ହଁ,
ସେ ଢିଲା ହେଇଯିବ କି?
ସେ ଢିଲା ହବନି ଆଉ କଣ?
ତାହେଲେ କଣ ମୋ ଝିଅ ଆଉ ଟଏଲେଟ୍ କରିବନି ନା କଣ? ତମେ ଯେମିତିଆ କଥା କହୁଛ ଆଣିଛ ବୋଲିକି ଆଣ୍ଠୁରେ ଗୋଡରେ।
ମୁଁ ସେ କଥା କି ଓଟା ବୁଝୁଛି। ମୁଁ ଭାଇ ଫୁଲ ପ୍ୟାଣ୍ଟ ଉପରେ ଦେଲେ ଢିଲା ହବ କି କଣ ନା?
ହଁ, ହେଲା ଆଉ କଣ?
ହେଇଗଲା, ଚାଲ।
ଆରେ ବାପରେ! ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହଁ, ଏମିତି ଗୋଡ଼ ମୋଡ଼ିବୁ ସବୁବେଳେ।
ହଁ, ଦେଖେଇ ଦେଖ କେମିତି ଗୋଡ ହାତ ସବୁ।
ନୂଆ ପିନ୍ଧା ହଉଛି ତ, ସେ ରିସର୍ଚ୍ଚ କରିବା ଯାଏ ସେ ଥିବ।
ହଁ, ତା କଥା ସବୁ ଖୋଲିକି ସବୁ ଉଖାଡ଼ିବ, ଛିଣ୍ଡେଇବ ସବୁ ଗୋଟେ ଗୋଟେ।
ଏମିତି ଖାଲି
ଚାଲ।
କାମୁଡ଼ିବ କଣ? ଏଇ ହଁ, ଦେଖା ହେଇନି
ବୋତଲ।
ବୋତଲ।
ଏଇଟା ପୁଣି କଣ? ଓ, ମୋର ଯୋଉ ଗ୍ଲୋଭ୍ସ ଆସିଲା, ମୋର ଗ୍ଲୋଭ୍ସ,
ଏଇଟା ସବୁ କଣ ଏକ୍ସଟ୍ରା ଦେଇଛି? ଓହୋ, ତୋ ଗ୍ଲୋଭ୍ସଟା।
ଇଏ ସେ କାଚ ବୋତଲ
ଗ୍ଲୋଭ୍ସ।
ହଁ,
ପୁଣି କାଚ ବୋଟଲ ଆଣିଲେ? ପୁଣି କାଇଁ କାଚ ବୋଟଲ ଗୋଟେ ଆଣିଥିଲ ପରା, ପୁଣି କାଇଁ କାଚ ବୋଟଲ ଆଣିଲ?
ଆଣିଥିଲି ଗୋଟେ, ନେବି ଆଉ ରଖିବି ସାଡ଼େ
କୋଉଠି ରଖିବୁ?
ଅଫିସ ନେବି।
ସବୁବେଳେ ଖାଲି କାଚ ବୋଟଲ।
ଗୋଟେ ଅଫିସ ନେବୁ, ଗୋଟେ କ୍ୟାଣ୍ଟିନୁ ନେବୁ।
ହୁଁ। ଏରେ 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 ଏରେ, ତୁ ଗୋଟେ ଗୋଟେ
ଏଇଟା ଦେଖିଲ, ଏଇଟା ମୋ ଗ୍ଲୋଭ୍ସ ଦେଖିଲ କେମିତି ହେଇଛି ସ୍କ୍ରଚ୍ ବାଇଟ୍ର। ଏଇ ମୋ ଝିଅ,
ତୁ ସବୁ ଖାଲି ଦେଖିବୁ।
ସେ ଆଜି ସେ ନ ଦେଖିଲେ ହବ? ତା ପଇସା ଲାଗିଛି,
ଏଇ ସେ ଛୁରୀ ଦେଇଦିଅ, ଛୁରୀରେ ଦେଇଦିଅ ଆଡ଼କୁ,
ହଁ, ତୋର ଅଧା ପଇସା ଲାଗିଛି ଲୋ।
ତା ପଇସା ଲାଗିଛି ନା।
ଛୁରୀରେ ଦେଇଦିଅ, ଛୁରୀଟା ଦେଇଦିଅ ମତେ ଆଡ଼କୁ। ଛୁରୀ ଫୁରୀ ରଖିଦେଲ,
ତୋର ଅଧା ପଇସା ଲାଗିଛି ଲୋ।
ଛୁରୀ ଏଇଟା କାଇଁ ନେଲୁ? ତୁ ମୋର କଣ ପିନ୍ଧିଲୁଣୁ? ମୋ ଗ୍ଲୋଭ୍ସ ଆସିଥିଲା, ତାକୁ କଣ ପିନ୍ଧିଲୁଣୁ? ଦି ଗୁକୁ, ଏଇଟା ବଢିଆ ଦେଖାଯାଉଛି ତ। ମୋ ଗୁଲ ତ ବଢିଆ ଦେଖାଯାଉଛି ଲୋ, କି ସୁନ୍ଦର। ଆ ଆ
ଦେ ମାକୁ ଦେଇଦେ, ମାକୁ ଦେଇଦେ, ଦେଇଦେ ମାକୁ,
ଦେ, ଦେ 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 ମତେ ଦଉଥିଲା ମତେ ବାବୁ।
ମାକୁ ଦେଇଦେବା, ମତେ ଦେ।
କାନ୍ଦେ, ଜୋର କାନ୍ଦେ, ଦେ ଦେ ଦେ। ଯା, ବୋଉ ଗୋଟେ ନେଇଗଲା, ବା ଗୋଟେ ନେଇଗଲା, ବା ଗୋଟେ ନେଇଗଲା, ବୋଉ ଗୋଟେ ନେଇଗଲା।
ଏଇଟା ମିଡିୟମ ସାଇଜଟା, ଏଇଟା ଆଉ ଲାର୍ଜ ସାଇଜଟା ନେଇନଥିଲୁ? ଏଇଟା ମିଡିୟମ ସାଇଜ।
ଗଲା ଗଲା ଗଲା, ତାର ଲୀଳା ଖେଳା କରିବା ପାଇଁ ଗଲା ଏବେ।
ମୁଁ ଖାଲି ମୁଁ ରଖିପାରିବିନି।
ମା କେତେ ମିନିଟ୍ ଲାଗିବ ବା?
ଜଣେ ରଖିଦଉଛନ୍ତି, ମା କୋଉ ଡାକୁଛନ୍ତି ଟିକେ।
ନା ନା, ମୁଁ ରଖିପାରିବିନି, ମୁଁ ରଖିପାରିବିନି।
ଏଇଠି ବସି ଟାଇମ୍ ୱେଷ୍ଟ କରୁଥିଲ, ତମ କାମ କିଛି ଢିଲା ହଉନଥିଲା। ହଉ, ତମ ମା ବାପାଙ୍କର ଏଇ ସମ୍ପର୍କ। ଜଳଖିଆ କପଡ଼ା ପଳେଇ ଆସିଲା ଆମର ଗ୍ଲୋଭ୍ ସ୍କ୍ରଚ୍ ହ୍ୱାଇଟ୍ରେ, ବହୁତ ବଢ଼ିଆ ବାସ୍ନା ହେଉଛି। ଗୁଲୁ, କି ଖୁସି ଲୋ ବାବା ତୁ ଗୁଲୁ। ନା, ତତେ ମୁଁ କହିନି ପ୍ୟାଣ୍ଟ ଫ୍ୟାଣ୍ଟ ଛୁଇଁବାକୁ ସଫା। ଇଲେ କି ଖୋଜିଲ, କି ଖୋଜିଲ ମୋ କଥା, କିଏ ଖୋଜିଲ, କିଏ ଖୋଜିଲ ମୋ କଥା? ଆଉ ଟେନସନ ନାହିଁ ଲୋ। ଓ କଣ ନା ଟା ଗୋଟେ ଟାନା, ଲୋକ କଣ କହିବେ? କିଛି ଗୋଟେ ମା ପେଟରୁ ଶିଖିକି ଆସିନୁ। ନାଇଁ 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 ନାଇଁ, କି ଖୁସି ମୋ ଝିଅର ଆଜି। ବାବା ଗଲୁ, ବୋଉ ଟିକେ ନମ କରିଦେଲୁ, ଗଲୁ ଯା, ବୋଉକୁ ଗୋଟେ ମୁଣ୍ଡିଆ ମାରିଦେବୁ, ଗଲୁ ଯା, ବୋଉକୁ ମୁଣ୍ଡିଆ ମାରିଦେବୁ। ହଁ ଗୁଲୁ, ବୋଉ ଗୋଟେ ମୁଣ୍ଡିଆ ମାରେ, ନୂଆଟା ପିନ୍ଧୁଛୁ, ବୋଉ ଗୋଟେ ମୁଣ୍ଡିଆ ମାରିଦେ। ଏ ବୋଉ ଗୋଟେ ମୁଣ୍ଡିଆ ମାରେ, ଏଇଠି ମାରେ, ମୁଣ୍ଡିଆଟେ ମାରେ ବୋଉକୁ, ବୋଉକୁ ମୁଣ୍ଡିଆ ମାରେ, ବୋଉକୁ ମୁଣ୍ଡିଆ ମାରେ। ହଁ, ବୋଉକୁ ମୁଣ୍ଡିଆ ମାରିଲା ଲୋ ନୂଆଟା ପିନ୍ଧିକି, କି ଆଶୀର୍ବାଦ। ଚାପ ଚାପ।
ଫ୍ରେଣ୍ଡସ୍, ଆଜି ମାଛକୁ ନେଇକି ଆମ ଘରେ ବହୁତ ଚର୍ଚ୍ଚା ଆଉ ବହୁତ ଆଲୋଚନା। ଚାଲନ୍ତୁ ଜାଣିବା ମାଛର କ'ଣ ହେଇଛି ଘଟଣା ଆଜି। ଆଉ ଏଇଟା କି ମାଛ? ମା ଏ ମାଛକୁ କ'ଣ ଭାବିଲେ? ମା କ'ଣ ପାଇଁ ମନା କଲେ ଏ ମାଛ ଆଜି ରୋଷେଇ କରିବାନି ଘରେ? ଦେଖନ୍ତୁ, ଏଠି ସାଧାରେ ମୋର ହେଇଛି କ'ଣ? କଲରା ଭଜା ଆଉ ଭାତ।
ଆଉ ସକାଳ ଟିଫିନରେ ଯେଉଁ ଭଜା ହେଇଥିଲା, ସେ ଭଜା ଡାଇନିଂରେ ଥୁଆ ହେଇଛି।
ମୁଣ୍ଡ ବାଜିବ। ତୁ ଡେଲି ଡେଲି କଣ କାମ କଲୁଣୁ? ଡେଲି ଡେଲି ପଚାରି ମାଛ ଦେଖି ଆଇଲାଣି। ସତେ ଏମିତି ଖାଇଦେବ କି ପୁଣି? ଖାଲି ଖେଳେଇକି ଫୋପାଡ଼ିବା କଥା। ଗୁଲୁ।
ମାଛ ହାତ।
ହଁ, ଏଇ ଏଇ, ତତେ ମୁଁ କହିନି, ତତେ ମୁଁ କିଛି କହିନି, ତତେ ମୁଁ କହିନି, ତତେ ମୁଁ କହିନି ବାବା। ତୁ ସେମିତି ଖାଇପାରିବୁନି ଧନ, ତୁ ସେମିତି ଖାଇପାରିବୁନୁ ତା। ତୁ କୁନି ବେବି, ଉନି ବେବି ତୁ। ଆଜି ଆମର ଆସିଛି କ'ଣ? ବାହାଲ ମାଛ ନା ମା? ସେ କହିଲେ ବାହାଲ।
ବାହାଲ ସେ କହିଲେ, ମତେ ଶୁଭିଲା ଡାହାଲ।
ହଁ, ବାହାଲ ମାଛ ଆସିଛି। ଦିଦି ଆଣିକି ଆସିଛନ୍ତି ବାହାଲ ମାଛ।
ହଁ,
ତ ମାକୁ ଶୁଭିଲା ଡାହାଲ।
ଡାହାଲ, ମୁଁ ଡାହାଲ ମାଛ।
ବାଲେଶ୍ୱରରେ ବାହାଲ ମାଛ ମାନେ ବୁଝନ୍ତୁ, ଚାନ୍ଦି ମାଛ କୁହନ୍ତି। ମା ବୁଝିଲେ ଡାହାଲ। ଡାହାଲ ଶୁଣିକି ମା ପୁରା ଟେନସନ୍ ହେଇକି ବସିଲେଣି। କ'ଣ ମା?
ସେଥିରେ କଣ୍ଟା ବେଶୀ ବେଶୀ ନା ଡାହାଲରେ ମାଛରେ।
ଡାହାଲରେ?
ମୁଁ ବାହାଲ ମାଛ ଏଇଟା, ହଁ, ଏଇଟା ମାଛଟା ଭଲ, କଣ୍ଟା ନାହିଁ।
ବାହାଲଟା ତ ଭଲ ନାଇଁ? ବାଲେଶ୍ୱରରେ ବାହାଲକୁ ଚାନ୍ଦି ମାଛ। ହୁଁ, ହଁ।
ସେ ଡାହାଲ ମାଛ ଯେ ସେଥିରେ ବହୁତ କଣ୍ଟା, ଖାଲି ସରୁ କଣ୍ଟା।
ହଁ, ଆମ ଆଡ଼େ ଡାହାଲ କୋକିଲି କ'ଣ?
ମାନେ କୋକଲ ମାଛ ଯାହାକୁ କହନ୍ତି, କୋକଲ ମାଛ ବଡୁଲା, ଇଲିଶା ମାଛ ଯାହାକୁ କହନ୍ତି, ତାକୁ କହନ୍ତି ଡାହାଲ।
ହଁ ହଁ,
ସେଇ ମାଛଟା ଭାରି ସରୁ କଣ୍ଟା, ତାକୁ ଛୁଆ
ଆପଣ ଭାବିଲେ ସେ ମାଛ ଆଜି ଖାଇବାନି।
ସେ ଛୁଆ ଖାଇବେନି ବୋଲିକି ମୁଁ ସେଇ କହିଲି, ଛୁଆ ଖାଇ ପାରିବନି ନା, କଣ୍ଟା ଛଡ଼େଇ ହବନି।
ହୁଁ ହୁଁ, ସେ ଜାଗାରେ ଆପଣ କହିଲେ ନାଇଁ, ସେ ମାଛ ଆଉ ଖାଇହେବନି, ବେକାର ଆଣନା ନାଇଁ କି?
ସେଇ ହଁ,
ଦେଖିଲାକୁ ମୁଁ ଆପଣଙ୍କୁ ବୁଝେଇଦେଲି, ନାଇଁ ମା, ବାଲେଶ୍ୱରରେ ଚାନ୍ଦି ମାଛ, ବାହାଲକୁ ଚାନ୍ଦି ମାଛ କୁହନ୍ତି।
ନାଇଁ ସେ ହଁ ଚାନ୍ଦି ମାଛ। ହଁ, ଆମର ସେପଟେ ଏ ମାଛ କ'ଣ ଆମେ ଜାଣିନୁ।
ଜାଣିନାହାନ୍ତି? ଏ ମାଛ ଚାନ୍ଦି ମାଛ ବା ଆମପଟେ ଚାନ୍ଦି ମାଛ ନାଇଁ ବିକ୍ରି ହଉନି ନା?
ଚାନ୍ଦି ମାଛ କ'ଣ ୟାକୁ କହନ୍ତି?
ଆଉ
ଏଇଟା ବଡ଼ ମାଛ କି କ'ଣ ଚାନ୍ଦି ମାଛ?
ଏଇ ଚାନ୍ଦି ତାର ଆଉ ଗୋଟେ ପାମ୍ପଲେଟ୍। ଚାନ୍ଦିଟା ବା ଆମେ ଯାଇକି ମୁଁ ଆଣିନଥିଲି ନା କଣିଆରୁ ଲିପିର ମୋର ଯୋଉ ଯାଇଥିଲୁ, ସେଇଆକୁ ବାହା ସେଇ।
ତୁ ଆଣିଥିଲୁ ସେଟା ରୂପଚାନ୍ଦି, ସେଇ ମାଛକୁ କହନ୍ତି ବାହାଲ ବୋଲି।
ହଁ
ଓ ମାଇରା, ମୁଁ କଣ ଜାଣିଛି? ଆଉ ଏଇଟା ଆମର ରୂପଚାନ୍ଦି ତାକୁ ରୂପଚାନ୍ଦି।
ହଁ, ରୂପଚାନ୍ଦି। ହଁ, ତା ନାଁ ଆପଣ ପୁରା ଫୁଲ ଡାକୁଛନ୍ତି ଅତି ଗେହ୍ଲାରେ ତାକୁ କଣ ରୂପଚାନ୍ଦି।
ସେ
ମୁଁ ତାକୁ ଟିକେ ସର୍ଟକଟ୍ ଡାକୁଛି ଚାନ୍ଦି। ଆଉ ମୁଁ ତାକୁ ବେଶୀ ଗେହ୍ଲା କରୁଛି, ଆପଣ ତାକୁ ଟିକେ ସମ୍ମାନ ଦଉଛନ୍ତି ରୂପଚାନ୍ଦି।
ତାଙ୍କର ଏପଟେ
ଆଉ
ଏପଟେ କହୁଛ ଚାନ୍ଦି ମାଛ ବୋଲିକି ନା। ଆଉ ଖାଇନ ଏଇଟା ଖାଇନ?
ହଁ, ଗୁଲୁ, ତୁ ବାବା ଖାଇଛୁ? ଗୁଲୁ, ବାବା ପାଖରେ ଖାଇଛୁ? ଖାଇଛୁ ଗୁଲୁ? ତୁ ବାବା ପାଖରୁ ଖାଉଛୁ? ଖାଉନୁ ତ? ଜମା ଖାଇବୁନୁ, ଜମା ଖାଇବୁନୁ, ଜମା ବାବା ପାଖରୁ ଖାଇବୁନୁ।
ଦେଖେ ଦେଖେ, ଆ ଦେଖେ, ତୁ ଆ ଦେଖେ, ଆ ଦେଖେ। ଏ ସତରେ ଖାଇନି ଆଉ
ଖାଇନି ଆଉ କଣ୍ଟା ପଶିବ, ଜମା ଖାଇବୁନୁ ନା।
ନାଇଁ।
ଗୁଲୁ, ତୁ ଖାଉଛୁ?
ଖାଉଛୁ ମାଛ?
ଗୁଲୁ
ଖାଇଛୁ ମାଛ? ଖାଇଛୁ? ଏଇ ଏଇଟା
ଖାଉଛୁ?
ଏଇ, କଣ ହେଇଛି? ତୁ ଖାଇଛୁ?
ଗୁଲୁ ଖାଉଛୁ?
ତୁ ଖାଇଛୁ?
ଏଇଟା ତୁ ଖାଇଛୁ ମାଛ?
ଇଏ କି ଷ୍ଟାଇଲ ଅନା ଷ୍ଟାର୍ଟ କଣ କଲୁ? ଇଏ କଣ ଅନେଇଲୁ? ଆଉ ଭିଡ଼ିଓ ହବନି? ବା ସାଙ୍ଗରେ ମାଛ ଭଜା ଖାଇଲୁ
ଏଇଟା ମାଛ ଖାଇଛୁ? ଖାଇଛୁ ମାଛ? ଖାଇନୁ? ଆ ଦେଖେ, ଆ ଦେଖେ, ଆ ଦେଖେ।
ନା?
ଇଏ ସତରେ ଖାଇନୁ ଆଉ?
ହେ, ଖାଇନି ଜମା।
ଖାଇନୁ ଜମା?
ଆରେ
ଖାଇନୁ ଜମା ଦେଇନାହାନ୍ତି।
କଣ ଦେଖିଦେଇ ଖାଇଦଉଛ? ମୋର ସାଧାରେ ଆଜି କଲରା ଭଜା, ଭାତ, କେତେଟା ଲଙ୍କା ମୁଁ ନେଇଛି।
ଆଉ ଭଜା
ଆଉ ଆଣୁଛି। ସାଧା ବାଲାଙ୍କ ପାଇଁ ଭାତ, କେତେଟା ଲଙ୍କା ଭଜା, ଏ ଭଜା ଜମିଲା। ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 4ଟା। ତ 4ଟା ବେଳେ ବାହାରିଲୁ ମହାଶୟଙ୍କ ସାଙ୍ଗରେ ଆମେ ଦି ଶାଶୁ ବୋହୂ ନାତୁଣୀ। ଗୁତା ଟାଟା କରିଦେ ତ ବାବା, କରିଦେଲୁ ଟାଟା।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ତ ତିନି ଜଣ ବସିଛୁ ମହାଶୟଙ୍କ ସାଙ୍ଗରେ, ଚାଲିଲୁ ଏବେ ସାରଙ୍କ ଘରକୁ, ମାନେ ୟାଙ୍କର SDO ସାରଙ୍କ ଘରକୁ ବୁଲିବା ପାଇଁ।
ଆଇଲା ଫେରିକିରି, ଫେରିକିରି କଣ ଆଇଲା?
ହଠାତ୍ ସରପ୍ରାଇଜ ଦେବୁ ସାରଙ୍କୁ। ତ ମହାଶୟ ଯାଇଛନ୍ତି ମିଠା ପାଇଁ, ଫେରିକି କ'ଣ ଆସିଲେଣି।
ନାଇଁ ଫେରିକିରି।
ଫ୍ରେଣ୍ଡସ୍, ମହାଶୟ ଯାଇଥିଲେ ମିଠା ପାଇଁ, ତ ପୁଣି ଥରେ ଡାକିବା ପାଇଁ ଆସିଲେ। ସେ କନଫ୍ୟୁଜ୍ ଅଛନ୍ତି କୋଉଟା ନେବା କ'ଣ ନେଇ। ସବୁବେଳେ ଏମିତି ହଇରାଣ କରିବେ ସମସ୍ତଙ୍କୁ, ମୋତେ ଏକା ନୁହେଁ, ମୋ ଦିଅରକୁ, ମୋତେ, ଲିଙ୍କନକୁ, ସମସ୍ତଙ୍କୁ ସବୁବେଳେ କନଫ୍ୟୁଜ୍। ତାଙ୍କ ସାଙ୍ଗରେ ଆମେ ସବୁ ଦରକାର। ତ ପୁଣି ଆମେ 2 ଜଣ ପଳେଇ ଆସିଛୁ।
ଏଇ।
ଉଠୁ ବାବା, ସମସ୍ତଙ୍କୁ ଦବୁ ଖାଇବାକୁ, ସମସ୍ତଙ୍କୁ ଦବୁ ଖାଇବାକୁ। ଏଇଟା କଣ ଆଗକୁ କରିଦେଇଛ ନା କଣ ସିଟ୍ଟାକୁ?
ଟିକେ ପଛକୁ କରିଦେ। ଏଇଠି ଅଛି ଯୋଉ ଗୋଟେ ରଡ ଭଳିଆ।
ଛୁଆ ଧରିଛି, କରିପାରିବିନି ମୁଁ। ସେଥିପାଇଁ ମୋ ଗୋଡ଼ଟା ଟିକେ ଆରାମସେ ଛୁଆ ଧରିଲା ବେଳେ ହେଇଯାଏ।
ନାଇଁ, ହେଇନଥିବ ଆଗକୁ ତତେ ଲାଗୁଛି ଯଦି ତା
ଦେଖୁଛ ମା, ସିଧା 90 ଡିଗ୍ରୀରେ ବସିଛି ଆଉ କହୁଛନ୍ତି ଆଗକୁ କାହିଁ ହେଇନି। ମୋ ଛୁଆ ଧରିଲା ବେଳେ ମୋ ଗୋଡ଼ଟାକୁ ଏଇ ବ୍ୟାଗଟା ପୁରା 90 ଡିଗ୍ରୀରେ ମୁଁ ବସିଛି, ମତେ ଲାଗୁଛି।
ମାନେ ଏଇଟା ନା ସେ ଆଗ କୋଉଟା?
ତମେ ତ ପୁରା ଆରାମସେ 160 80 ଡିଗ୍ରୀରେ ବସୁଛ। ଗଣିତ
180।
ମାନେ ଏ ତ କୁଟିଆଟା
ତୋର ସତ କଥା ପୁରା।
ଗଣିତ ସିନା ହୁଏନି, କି ଡିଗ୍ରୀଟା ଭଲ ଜାଣିଛି ମୁଁ, 90 ଡିଗ୍ରୀ କୋଉଟା।
ହଁ, ପୁରା ଡିଗ୍ରୀଟା ପୁରା 100% ନା।
ଆଉ ପୁରା ଦେଖିଲ କେମିତି 90 ଡିଗ୍ରୀ, ପୁରା 90 ଏମିତି ବସିଛି ମୁଁ। ଛୁଆ ଦେଖି ମତେ ଅନକମ୍ଫର୍ଟ ହଉଛି, ଟିକେ ସାଇଜ କରିଦିଅ ଗାଡ଼ିଟା ରଖିକି ଆଗରେ।
ଏଇ ଗୋଟାକୁ ଆଉ ଟିକେ ପାରିଦେଲେ ହବ।
ସେଇପଟ ସାଇଡରେ ଅଛି ଟି, ଆଉ ମୁଁ ଏପଟ ପଛ ଟାଣିଲେ ହବନି, ଭାଙ୍ଗିଯିବ।
ମା, ଟାଣିଦେଲେ ପଛୁଆ ଭଲ ଜୋର ଟାଣିଦେଲେ
ମୁଁ କାହିଁକି
ମା।
ବୋଉ, ତୁ ଟାଣେ ବା।
ଗାଁରେ ସେ
ଏ ମତେ ଟିକେ ଗାଡ଼ିଟା ସାଇଡ୍ କରିକି ରଖିଦିଅ, କାହିଁକି କହିଲ ଛୁଆ ଧରିଛି ନା, ମୁଁ ଟିକେ ଆରାମସେ ଭିଡ଼ିଓ କରିପାରିବି, ସବୁ କରିପାରିବି। ମୋ ଗୋଡ଼ଟା ଟିକେ ଦେଇ ରଖିପାରେ। ହଉ ହଉ, ଥାଉ, ଆଡଜଷ୍ଟ କରିଦେବା। ଆଉ ଗଣିତରେ ମୋର 0, ଡିଗ୍ରୀରେ ମୋର ଉତ୍ତୀର୍ଣ୍ଣ।
କାଇଁ ହେଇଟା
କଣ ଡାକୁଛୁ ବୋଉକୁ? କଣ ଡାକୁଛୁ ବୋଉକୁ? ବୋଉ ବୋଉ, ମାକୁ ଡାକୁଛି। ବାପା, ମା ଡାକିଦେ ଗୁଲ ଟିକେ, ମା ଡାକିଦେ।
ଆଉ ମା ଟିକେ ଡାକିଦଉନୁ।
ଓ ଲୋ, ଆଜି କୁଆଡୁ ସୂର୍ଯ୍ୟ ଉଦୟ କି ମୋ ଝିଅ ମତେ ଡାକିଦେଲା? କୁଆଡୁ ସୂର୍ଯ୍ୟ ଉଦୟ ଧନ? ହୁଁ, ଡାକିଦେଲୁ ମା ମା ମା, ଓଲୋ ବା ବା ରାଧି ଓ ବୋଉ କାଇଁ? ବୋଉ କାଇଁ? ଡାକିଥିଲୁ ବୋଉ କାଇଁ?
ଗୋଟିଏ
ଫ୍ରେଣ୍ଡସ୍, ସାର୍ଙ୍କ ଘରକୁ ଆସିକି ପହଞ୍ଚିଲୁ। ସାର୍ଙ୍କୁ ଟିକେ ଆମେ ସରପ୍ରାଇଜ୍ ଦେବାର ଥିଲା, କିନ୍ତୁ ତାଙ୍କ କାର୍ଟା କାହିଁ ବାହାରେ ନାହିଁ, ତ ଡାଉଟ୍ ଲାଗିଲାଣି।
ରହିଥା ଟିକେ।
ଗଲେ
ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ ଆମ SDO ସାର୍ଙ୍କ ଘରେ। ଦେଖନ୍ତୁ, ପାଖରେ ରେଲୱେ ଟ୍ରାକ୍ ଅଛି, ସବୁ ଏକ୍ସପ୍ରେସ୍ ଗାଡ଼ି ଗୁଡ଼ା ଯାଉଛି। ସବୁବେଳେ ଏଠି ଟ୍ରେନ୍ ସାଉଣ୍ଡ ହୁଏ, ମୋତେ ବହୁତ ଭଲ ଲାଗେ ଜାଗାଟା ବହୁତ।
ବଢ଼ିଆ ଟ୍ରେନ୍ ଯାଉଛି।
ୱା ୱା, ଆମ ଦିଦି କେତେ ସୁନ୍ଦର ସୁନ୍ଦର ଖାଇବା ଆମ ପାଇଁ ସବୁ କରିଦେଇଛନ୍ତି। ଏବେ ଖାଇବା ଷ୍ଟାର୍ଟ ହେବ ଆମର। ଦେଖନ୍ତୁ, ଭେରାଇଟି ଭେରାଇଟି। ବାକି କାର୍ତ୍ତିକ ମାସ ମୋର ମହାଶୟଙ୍କର ପୁରା ରଜ।
ଯାହା ପଡ଼ିବ ପଛରେ କାଟିଦେବ।
ବୁଲି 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 ଆସିଲୁ, ହଠାତ୍ ଆସି ପହଞ୍ଚିଗଲୁ। ଉପର ଘରକୁ ଚାଲିଛୁ ବୁଲିବା ପାଇଁ। 3ଟା ଦିନ ତଳେ ଭାବିଲି
ଘରଟା ଆମର ଥିଲା, ମାନେ ସେଟା ଭାଇଡିଆ ଘର ଯୋଉ, ମାନେ ମୋ ଜେଜେବାପା ଆଉ ଜଣେ ଜେଜେବାପା।
ମା କି ଦିଦି ସବୁ ଦବ ନା ବାବା? ଦବ ନା ଝିଅକୁ? କୁନି ଭଉଣୀକୁ ଦବ ନା? ଦବ ନା କୁନି ଭଉଣୀକୁ? ହଁ, ଦିଦିକି ମାଗିବୁ ସବୁ ଜିନିଷ, ହେଲା? ହୁଁ।
ଏ ପକଟାକୁ ଦେବା, ଝିଅକୁ ଏଇଆକୁ ଦେବା। ଆଉ ଏଇଠି ଟାଙ୍କି ବ୍ୟାଗଟା ଇଏ ଦେବା।
ନା ନାଇଁ?
ଧରିଛ ନା?
ହଁ।
ଚାଲ ଯିବା।
ଆସିବ।